ଚାପୁଡ଼ାର ଶବ୍ଦ ପୁରା ଦୁନିଆକୁ ଶୁଣାଯିବ। ବଲିଉଡ ଫିଲ୍ମର ଏ ଫେମସ୍ ଡାଇଲଗ ଏବେ ପାକିସ୍ତାନରେ ଚର୍ଚ୍ଚାର କାରଣ ହୋଇଛି। କାହିଁକି, ଦେଖିବା ଏ ରିପୋର୍ଟ।
ମୋତେ ଚାପୁଡ଼ା ମାରିବାକୁ ସାହସ କେମିତି ହେଲା? ତୁମେ ମୋତେ ଚୋର କହିବାକୁ ସାହସ କଲ କେମିତି? ମୁଁ କଣ ଆପଣଙ୍କ ଭଳି ଚୋରକୁ ଡରୁଛି? ପୁଣି ବାଜିଲା ଚାପୁଡ଼ା, ଆଉ ପାକିସ୍ତାନର କେନ୍ଦ୍ରମନ୍ତ୍ରୀଙ୍କ ଗାଲ ହୋଇଗଲା ଲାଲ। ଗାଲ ଲାଲ କରିଥିବା ଏ ବ୍ୟକ୍ତିଙ୍କର ନାମ ହେଲା ନଇମୁଲ ହକ୍। ସେ ହେଉଛନ୍ତି ତେହରିକେ ଇନସାଫ ପାର୍ଟିର ନେତା। ଆଉ ବିନା ମେକଅପ୍ରେ ଗାଲ ଲାଲ କରାଇଥିବା ଏ ବ୍ୟକ୍ତି ହେଉଛନ୍ତି ପାକିସ୍ତାନର ଘରୋଇକରଣ ମାମଲାର ମନ୍ତ୍ରୀ ଦାନିୱାଲ ଅଜିଜ। ଏ ଦୁଇ ନେତା ପାକିସ୍ତାନର ଜିଓ ନ୍ୟୁଜ୍ ଚ୍ୟାନେଲର ଆପସ କି ବାତ କାର୍ଯ୍ୟକ୍ରମରେ ଭାଗ ନେବାକୁ ପହଞ୍ଚିଥିଲେ, କିନ୍ତୁ ଆଲୋଚନା କରୁ କରୁ ଦୁହେଁ ଝଗଡ଼ା ଲାଗିଗଲେ ଆଉ ଶୋରେ ହେଲା ଲାଇଭ୍ ଫାଇଟିଂ। 36 ସେକେଣ୍ଡର ଏ ଭିଡିଓ ଫୁଟେଜ ଏବେ ହେବାରେ ଲାଗିଛି ଭାଇରାଲ। ଗାଲ ଲାଲ କରାଇଥିବା କେନ୍ଦ୍ରମନ୍ତ୍ରୀ ଦାନିୱାଲ ଅଜିଜ ରାଗରେ ନିଆଁ ବାଣ ହୋଇଯାଇଛନ୍ତି, ଆଉ ତାଙ୍କ ଗାଲରେ ଚାପୁଡ଼ା ମାରିଥିବା ନଇମୁଲ ହକ୍ ବି ରାଗରେ ନିଆଁ ବାଣ। ଏ ଘଟଣା ଏବେ ପାକିସ୍ତାନରେ ପାଲଟିଛି ଚର୍ଚ୍ଚାର କାରଣ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।